ଧସିଲା ବୈତରଣୀ ନଦୀବନ୍ଧ। 50 ଫୁଟ୍ ଧସି ଯାଇଛି ବୈତରଣୀର ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଳରାମପୁରଠାରେ ବୈତରଣୀ ନଦୀର ନଦୀବନ୍ଧ ପ୍ରାୟ 50 ଫୁଟରୁ ଅଧିକ ଲମ୍ବର ଧସି ଯାଇଛି। ବନ୍ଧର 75 ଭାଗ ଧସି ନଦୀରେ ଲୀନ ହୋଇଯାଇଛି, ଯାହାଫଳରେ ଆଖପାଖ ଅଞ୍ଚଳର ତିନୋଟି ପଞ୍ଚାୟତର ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ବନ୍ଧ ପାର୍ଶ୍ୱରେ ଥିବା ବଡ଼ ବଡ଼ ପଥର, ବଡ଼ ବଡ଼ ଗଛ ନଦୀ ଭିତରକୁ ଖସି ପଡ଼ିଛି। ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଏଭଳି ହୋଇଥିବା ବର୍ତ୍ତମାନ ସାଧାରଣରେ ଅଭିଯୋଗ ଆସୁଛି। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ ବର୍ତ୍ତମାନ ରହିଛନ୍ତି, କାରଣ ଧସିଛି ବୈତରଣୀ ନଦୀବନ୍ଧ। ପ୍ରାୟ 50 ଫୁଟରୁ ଅଧିକ ଅଂଶ ଧସି ନଦୀରେ ଲୀନ ହୋଇସାରିଛି, ଯାହାଫଳରେ ବଡ଼ ବଡ଼ ଗଛ, ପଥର ଖଣ୍ଡ ନଦୀରେ ମିଶିଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଆହୁରି ବନ୍ଧ ଫାଟି ମଧ୍ୟ ରହିଛି, ତା ଉପରେ ଲୋକେ ଯାତାୟାତ କରୁଛନ୍ତି। ନିହାତି ଭାବରେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଯାତାୟାତ କରୁଛନ୍ତି। ତାକୁ ତା ଉପରେ ରୋକ ଲଗାଇବାର ଆବଶ୍ୟକତା ରହୁଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନଦୀ ବନ୍ଧ 50 ଫୁଟ ଧସି ଯାଇଛି। ଆଉ ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଳରାମପୁରଠାରେ। ଦେଖିପାରୁଛନ୍ତି ଆପଣମାନେ, ବୈତରଣୀର ନଦୀବନ୍ଧ ପ୍ରାୟ 50 ଫୁଟରୁ ଅଧିକ ଲମ୍ବର ଧସି ଯାଇଛି। ବନ୍ଧର 75 ଭାଗ ଧସି ବର୍ତ୍ତମାନ ନଦୀରେ ଲୀନ ହୋଇଯାଇଛି, ଯାହାଫଳରେ ଆଖପାଖ ଅଞ୍ଚଳର ପ୍ରାୟ ତିନୋଟି ପଞ୍ଚାୟତର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରିବା ପାଇଁ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଆଜି ସକାଳୁ ଭାବରେ ବଡ ଧରଣର ଆମେ କହିପାରିବା ଯୋଉ ନଦୀ ବନ୍ଧ ନୂଆ କାମ ମଧ୍ୟ ହେଇଥିଲା, ଯାହା ସୂଚନା ଆସୁଛି ଏବଂ ଲୋକମାନେ ମଧ୍ୟ ସେଠି ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଏଇ ଯୋଉ କମରାଢିଆ ରହିଛି, ଦଶରଥପୁର ବ୍ଲକ କମରାଢିଆ ପଞ୍ଚାୟତର ବଳରାମପୁର, ଯୋଉଟା କି ବୈତରଣୀ ନଦୀ ବନ୍ଧ ରହିଛି ଏବଂ ନଦୀ ବନ୍ଧ ପାଖାପାଖି 50 ଫୁଟର ଏକ ବନ୍ଧ ଧସିଛି, ଯାହାକୁ ନେଇକି ଲୋକମାନେ, ନଦୀ କୂଳିଆ ଲୋକମାନେ ଭୟଭୀତ। କାରଣ ଯେତେବେଳେ ବନ୍ୟା ସମୟ ଆସେ, ସେତେବେଳେ ସମସ୍ତଙ୍କ ଅଧିକାରୀ ମାନଙ୍କୁ, ଜଳସେଚନ ବିଭାଗକୁ ମଧ୍ୟ କୁହାଯାଇଥାଏ ଯେ ବନ୍ଧ ସୁଦୃଢୀକରଣ କରିବା ପାଇଁ, କାରଣ ଯୋଉଠି ବି ରହିଛି ଘାଇ ବା ମରାମତି ତାକୁ ତୁରନ୍ତ କରାଯାଉ। କିନ୍ତୁ ପୁନର୍ବାର ଆମେ ଯଦି କହିବା, ଯଦି ବନ୍ୟା ପରେ ମଧ୍ୟ ବିଞ୍ଝାରପୁର ଅଞ୍ଚଳ ମଧ୍ୟ ନଦୀବନ୍ଧ ଧସିଥିଲା, ତାର ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ପୁଣି ମଧ୍ୟ ଆଉ ଏକ ନଦୀବନ୍ଧ ଯୋଉଠିକି ଦଶରଥପୁର, ଯୋଉଠିକି ଯୋଉ ତଳିଆ ଅଞ୍ଚଳ ରହିଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ଯୋଉ ବନ୍ୟା ଆସେ ସେ ସମୟରେ ଏଇ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଏ ବନ୍ଧ ଧସିବା ଫଳରେ ବର୍ତ୍ତମାନ ଲୋକମାନେ ଭୟଭୀତ ଏବଂ ସେଠିକୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଯେ ଅଧିକାରୀ ମାନେ ପହଞ୍ଚି ନାହାନ୍ତି। ତ ତୁରନ୍ତ ତାକୁ ଅଧିକାରୀ ମାନେ ପହଞ୍ଚି ସେ ବନ୍ଧକୁ କେମିତି ମରାମତି କରାଯିବ ସେଥିପାଇଁ ମଧ୍ୟ ହଉଛି ସଜାଗ ରହିବା ଦରକାର ଏବଂ ପ୍ରସ୍ତୁତ କରିବା ଦରକାର, କାରଣ ନଈକି ପାଣି ଆସିଲେ ହୁଏତ ସେ ବନ୍ଧ ଭାଙ୍ଗିବ ଏବଂ ଗାଁରେ ପାଣି ପଶିବ ଏବଂ ବନ୍ୟାରେ ଅନେକ ଗାଁ ମଧ୍ୟ ବିଚ୍ଛିନ୍ନ ହେବ ବୋଲି ଯାହା ଆଶଙ୍କା ରହିଛି ଏବଂ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକମାନେ କରିଛନ୍ତି।
ନିହାତି ଭାବରେ ସୁରେନ୍ଦ୍ର, ବହୁତ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।